ପୋଲିସ ଚାକିରି ନାଁରେ ବଡ଼ ଠକେଇ। ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଠକି ନେଲେ 1.5 କୋଟି ଟଙ୍କା। ନକଲି ଏଏସ୍ଓ କହି ଲଗାଇଲେ ଚୂନା। ଆଉ ନକଲି ଆଇଡି ସହ 12ଟି ଏଟିଏମ୍ କାର୍ଡ ଜବତ। ଦେଖନ୍ତୁ ଏ ଭିଜୁଆଲ, କିଭଳି ଅତି ଚତୁରତାର ସହ ଗୃହ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ନାଁରେ ନକଲି ପରିଚୟ ପତ୍ର ପ୍ରସ୍ତୁତ କରିଛି ଠକ ବୈକୁଣ୍ଠନାଥ ନାୟକ। ଆଉ ତାକୁ ଏଥିରେ ସହଯୋଗ କରିଛି ଭୀମସେନ ମହାରଣା। ପୋଲିସ ବିଭାଗରେ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କୁ ଟାର୍ଗେଟ କରୁଥିଲେ ଏହି ଠକ 420। ପ୍ରଥମେ ଆଇଡି କାର୍ଡ ଦେଖାଇ ଭରସା ଜିଣୁଥିଲେ, ଆଉ ପରେ ଚାକିରି ଦେବାକୁ କହି ଟଙ୍କା ଠକି ନେଉଥିଲେ ଅଭିଯୁକ୍ତ। ଏହିଭଳି 38 ଜଣ ଆଶାୟୀଙ୍କ ଠାରୁ ମୋଟ 1 କୋଟି 47 ଲକ୍ଷ ଟଙ୍କା ଠକେଇ କରାଯାଇଛି। ଆଉ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ତେବେ ଏବେ ମଧ୍ୟ ଏହି ଠକେଇରେ ସମ୍ପୃକ୍ତ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
ଆମର EOW PS case number 15/21, ଯେଉଁଟା 9 ତାରିଖରେ ଆମେ ରେଜିଷ୍ଟ୍ରେସନ୍ ହେଇଛି। ବାଦଲ କୁମାର ରାଉଳ ବୋଲି ଜଣେ ଅଭିଯୋଗକାରୀଙ୍କ ରିପୋର୍ଟ ଉପରେ ଉକ୍ତ କେସ୍ଟି ରେଜିଷ୍ଟ୍ରି କରାହେଇଛି। ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସିଆଲ ଏବଂ ଅନ୍ୟ ଦୁଇ ଜଣ ଆସାମୀ, ଯେଉଁମାନେ କି ତାଙ୍କର ହାୟର ଅଫିସିଆଲ, ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ର୍ୟାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକି କରି ନେଇଯାଇଛନ୍ତି।
2013 ମସିହାରେ ପୋଲିସ ବିଭାଗରେ ଖାଲିଥିବା କିଛି ପଦବୀ ପାଇଁ ହୋଇଥିଲା ସିପିଏସ୍ସି ପରୀକ୍ଷା। ପରେ 2016ରେ ବାହାରିଥିଲା ଚୟନ ପ୍ରାର୍ଥୀଙ୍କ ତାଲିକା। ହେଲେ 67ଟି ପଦବୀ ଖାଲି ରହିଥିଲା, ଯାହାକୁ ନେଇ ପୂର୍ବରୁ ଆଶାୟୀ ପ୍ରାର୍ଥୀମାନେ ନିଯୁକ୍ତି ପାଇବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଠକ ଅର୍ଥ ଲୁଟିବା ପାଇଁ ବିଛାଇଥିଲେ ଜାଲ। ଏହି ଠକ ଗୋଷ୍ଠୀରେ ସାମିଲ ଥିଲେ ଉଚ୍ଚଶିକ୍ଷା ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। ତେବେ ଟଙ୍କା ନେଇ ଚାକିରି ନଦେବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ବ୍ରହ୍ମଗିରିର ଜଣେ ଯୁବକ। ଅଭିଯୋଗ ପରେ ତୁରନ୍ତ ଆକ୍ସନ ନେଇଥିଲା ଇଓଡବ୍ଲ୍ୟୁ।
ସେ ଆଜ୍ଞା ବହୁତ ବଡ଼ ବଡ଼ିଆଙ୍କ ନାଁ କହିକି, ଆମର ଗଭର୍ଣ୍ଣମେଣ୍ଟର ଅଛନ୍ତି ସେମାନଙ୍କ ନାଁ କହିକି ସେ ପ୍ରକୃତରେ ଆମକୁ ଫସେଇଥିଲା। ସେମିତି କହିକି ସେ ଆମକୁ ଫସେଇଥିଲା। ଇଭିନ୍ ତା କାର୍ ବି ଭିତରକୁ ପଶି, ସେ ଗାଡ଼ି ନେଇକି ଯାଏ, ତା କାର୍ ବି ଭିତରକୁ ଯାଏ, ସେ ଭିତରକୁ ଯାଏ, କାନ୍ଧରେ ଗୋଟେ ପକାଏ, ସେ ଭିତରକୁ ବି ସବୁବେଳେ ଯାଏ ଆଜ୍ଞା। ମାନେ ସେକ୍ରେଟାରୀ ସବୁବେଳେ ଯାଏ, ଆମ ପିଲା ସମସ୍ତେ ଦେଖିନି, ସେ ସବୁବେଳେ ଭିତରକୁ ଯାଏ। ଆଉ ତା ପାଖରେ ବହୁତ ବଡ଼ ବଡ଼ ଲୋକ କଥାବାର୍ତ୍ତା ହୁଅନ୍ତି। ମାନେ ଆମେ କାହାକୁ ଦେଖିନୁ, ମାନେ ବଡ଼ ଲୋକ ମିନ୍ସ ବହୁତ ବୟସ୍କ ଲୋକ।
ମୁଁ ତ କହିଲି, ସେମାନେ ନିଜକୁ ଏ ଯେଉଁ ବୈକୁଣ୍ଠ ନାୟକ ବୋଲି ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ନିଜକୁ ହୋମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହିକରି ଗୋଟେ ଫେକ୍ ଆଇଡି କାର୍ଡ଼ ଦେଖେଇ ସେ ତାଙ୍କ ମନରେ ବିଶ୍ୱାସ ଜନ୍ମେଇଲେ, ଟୁ ୱିନ୍ there trust, ଯେ actually he is working as assistant section officer in home department. Bhimsen Maharana, ଯିଏକି ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି, ସେ ସିନିୟର ଗ୍ରେଡ୍ ଅଫିସର ରେକର୍ଡ଼ର ଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏବଂ 6-7 ବର୍ଷ ତଳୁ ସେ ଅଧା ମାନେ ରିଟାୟାର୍ଡ଼ କରିଯାଇଛନ୍ତି। ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଗୋଟେ ହାୟର ଅଫିସର କହି ପ୍ରୋଜେକ୍ଟ କରିକିରି ଠକାମି କରିଛନ୍ତି।
ତେବେ କିଭଳି ଅଭିଯୁକ୍ତ ପ୍ରସ୍ତୁତ କରିଥିଲା ନକଲି ପରିଚୟ ପତ୍ର? ଏହି ଠକ ଗୋଷ୍ଠୀ ପଛରେ ରହିଛି କି କେଉଁ ବଡ଼ ବଡ଼ିଆଙ୍କ ହାତ? ଏମିତି ଅନେକ ଦିଗକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।